କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ବ୍ରହ୍ମପୁର ଗାଁର ରଘୁନାଥ ସୁତାର। ସଙ୍ଗୀତ ଓ ବାଦ୍ୟଯନ୍ତ୍ର ତାଙ୍କ ଜୀବନ ଓ ଜୀବିକା। ରଘୁନାଥ ଜିଲ୍ଲା ତଥା ଜିଲ୍ଲା ବାହାରେ ଗୀତ ଗାଇବା ସହିତ ବାଦ୍ୟ ବଜାଇ ଦୁଇ ପଇସା ରୋଜଗାର କରୁଥିଲେ। ସେଥିରେ ପରିବାର ଚଳୁଥିଲା। ହେଲେ ବର୍ଷେ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ଡାକ୍ତରଖାନା ଯିବାରୁ ଜଣାପଡ଼ିଲା ସେ ହାର୍ଟ ଓ କିଡନୀ ରୋଗରେ ପୀଡ଼ିତ।
ମେଡ଼ିସିନ ପାଇଁ ପଇସା ନାହିଁ। ମେଡ଼ିସିନ ଖର୍ଚ୍ଚ 8,000 ହୋଇଥିବା ଦରକାର ମାସକୁ, ମେଡ଼ିସିନ ଖର୍ଚ୍ଚ ପାଇଁ ନାହିଁ। ଆଉ ଯଦି ସରକାର ଚାହିଁବେ କିଛି ଆମକୁ ସାହାଯ୍ୟ କରିପାରିବେ। ଆଉ ତାପରେ ଘର ଖଣ୍ଡେ ନାହିଁ, ପିଲା ଛୁଆ ହଇରାଣ ହେଉଛନ୍ତି ଚଳିବା ପାଇଁ। 6 ଜଣ ପରିବାର ଚଳିବା ପାଇଁ କଷ୍ଟ।
ଶରୀର ସାଥ ଦେଉନଥିବାରୁ ଘରେ ସେମିତି ପଡ଼ି ରହିଛି ବାଦ୍ୟଯନ୍ତ୍ର। ପରିବାର ଚଳାଉଥିବା ମୁରବୀ ବିଛଣା ଧରିବା ପରେ ଘରର ଆର୍ଥିକ ଅବସ୍ଥା ବିଗିଡ଼ି ଯାଇଛି। ଉତ୍ତମ ଚିକିତ୍ସା କଥା ଛାଡ଼ନ୍ତୁ, ମୁଣ୍ଡ ଉପରେ ଚାଳ ଛପର ଘରଟିର ମଧ୍ୟ ରକ୍ଷଣାବେକ୍ଷଣ କରିପାରୁନାହାନ୍ତି। ସେପଟେ ମୂଲ ଲାଗି ବାପା ମା ଓ ସ୍ତ୍ରୀ ପିଲାଙ୍କ ମୁହଁରେ ଦାନା ଦେଉଥିବା ରଘୁନାଥଙ୍କ ପୁଅ ମଧ୍ୟ ଘରେ ବସି ରହିଛନ୍ତି। ଦୁର୍ଘଟଣାର ଶିକାର ହୋଇ ତାଙ୍କ ଗୋଡ଼ ଭାଙ୍ଗିଯାଇଛି।
ଘର ଚଳିବା ପରିସ୍ଥିତି ଖରାପ। ଭାଇଙ୍କର ରୋଜଗାର କରୁଥିଲେ, କୁଟୁମ୍ବ ପୋଷୁଥିଲେ। ଆଉ ପୁତୁରାଟି ଆମର, ସିଏ ବି ତା ଗୋଡ଼ ଭିନ୍ନକ୍ଷମ ଭଳିଆ ତାର ଗୋଡ଼, ସିଏ କାମ ପ୍ରେସର କାମ କରିପାରୁନି। ସଂସାରଟା ବୋଝ ସେ ଭାଇଙ୍କ ଉପରେ ଚାଲିଥିଲା। ଏବେ ସିଏ ତ ଘରେ ରହିଲେ, ଘର ଚଳିବ କେମିତି? ସ୍ୱାମୀ ପ୍ରଶାସନ ମାଗୁଛି କିଛି ସହାୟତା। ଘର ଖଣ୍ଡେ ବି ଇନ୍ଦିରା ଆବାସ ନାହିଁ, ଚାଳ ଘରେ ରହିଛନ୍ତି। ସେଥିପାଇଁ ଆମ ପ୍ରଶାସନ କିଛି ଉପକାର କଲେ, ସାହାଯ୍ୟ କିଛି କଲେ ଟିକେ ଉପକୃତ ହେବେ।
ମେଡ଼ିସିନ ପାଇଁ ଆଉ ଥରେ ଯିବାକୁ ମେସିନ୍ ହେଉନି, ପଇସା ହେଉନି।
ତମେ କାମ କରୁନ?
ଆଉ ମୁଁ କାମ କରେ, ମୋ ଗୋଡ଼ ଭାଙ୍ଗି ଯାଇଛି, ଆଉ ଦୁଇଟା ଗୋଡ଼ ଭାଙ୍ଗି ଯାଇଛି। ଆଉ ମୁଁ ଏମିତି ଛୋଟେଇ ଛୋଟେଇ ଚାଲୁଛି, ମୁଁ କିଛି କରିପାରୁନି। ଆଉ ବୋଉ ଦେହ ଖରାପ, ବୋଉ ବି କିଛି କରିପାରୁନାହାନ୍ତି। ଏମିତିଆ ସମସ୍ୟା ରହୁଛି। ଆଉ ବାପା ରୋଜଗାର କରୁଥିଲେ, ପରିବାର ଚାଲୁଥିଲା। ମୁଁ ବି କାମଧନ୍ଦା କରୁଥିଲି, ମୋ ଗୋଡ଼ଟା ଭାଙ୍ଗି ଯାଇଥିଲା, ଏମିତି ଆଉ।
40 ବର୍ଷରୁ ଅଧିକ ସମୟ ଧରି ସଙ୍ଗୀତକୁ ପେଶା ଭାବେ ଗ୍ରହଣ କରିଥିବା ରଘୁନାଥଙ୍କୁ ଆଜି ଯାଏ କଳାକାର ଭତ୍ତାଟିଏ ମିଳିନାହିଁ। କେବଳ ପାଇଥିବା ପୁରସ୍କାରକୁ ଦେଖି ପୁରୁଣା ଦିନକୁ ଝୁରି ହେଉଛନ୍ତି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ଜୀବନର।